ଟଙ୍କା ନେଇ ବାଇକ୍ରେ ଯାଉଥିଲେ, ଧରିଲା ଭିଜିଲାନ୍ସ। ବନ୍ଧା ହେଲେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। 5 ଲକ୍ଷରୁ ଅଧିକ ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ ନଗଦ 5,04,560 ଟଙ୍କା ଜବତ ହୋଇଛି। ପରେ ଘର ସମେତ ବିଭିନ୍ନ ସ୍ଥାନରେ ପଞ୍ଝା ମାରିଛି ଭିଜିଲାନ୍ସ। ରାୟଗଡ଼ା ମଙ୍ଗଳା ମନ୍ଦିର ନିକଟରେ ଥିବା ଘରୁ ମିଳିଛି ଆଉ 6,30,000 ଟଙ୍କା। ତେବେ ଏଯାଏ ମୋଟ 11,34,560 ଟଙ୍କା ଜବତ ହୋଇଛି। କିଶୋର ଚନ୍ଦ୍ର ନାୟକ ମୋଟରସାଇକେଲ ଯୋଗେ ନିଜ ଭଡ଼ା ଘରକୁ ଯିବାବେଳେ ଧରିଥିଲା ଭିଜିଲାନ୍ସ। ଯାଞ୍ଚ ବେଳେ ବ୍ୟାଗରୁ ବାହାରିଲା 5 ଲକ୍ଷ ଟଙ୍କା, ଯାହାର ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବେ ଏକକାଳୀନ ତିନିଟି ସ୍ଥାନରେ ରେଡ୍ ଚଳାଇଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ମଙ୍ଗଳା ମନ୍ଦିର ନିକଟ ଘର ସମେତ ଭୁବନେଶ୍ୱର ପାତ୍ରପଡ଼ା କିଶୋର ବିହାରରେ ପତ୍ନୀଙ୍କ ଘର ଓ ପୈତୃକ ଘର, ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଗୁଡ଼ାରେ ବି ରେଡ୍ ଚାଲିଛି।
ପାଖେ ଗୋଟେ ଖବର ଆସିଥିଲା ଯେ Kishore Nayak, assistant soil conservation officer, Kolonora, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର ଏସ୍ ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଆମେ ତାଙ୍କୁ ଇଣ୍ଟରସେପସନ୍ କଲୁ। ଇଣ୍ଟରସେପସନ୍ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟରେ। ସେ ବୁଲେଟରେ ଗୋଟେ କଳା ବେଗ୍ରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ, ଇଲଗଟ୍ ମନି। ତାପରେ ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଭୁବନେଶ୍ୱରରେ ତାଙ୍କ ନିଜେ ଯେଉଁ ମିସେସ୍ ରହୁଛନ୍ତି, ତାଙ୍କ ଘର ପାତ୍ରପଡ଼ାରେ ସର୍ଚ୍ଚ ହେଲା। ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ନବରଙ୍ଗପୁରରେ ମନ୍ତ୍ରୀଗୁଡ଼ାରେ ସର୍ଚ୍ଚ ହେଲା। ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଭିଜିଲାନ୍ସକୁ ଆଉ ଏକ ବଡ଼ ସଫଳତା ଆମେ କହିପାରିବା, ପାଖରୁ 5 ଲକ୍ଷ ଏବଂ ଘରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଭଳି ଭାବରେ ଜବତ ହୋଇଛି।
ନିଶ୍ଚିତ ରୂପେ ଦୀପ୍ତି, ଏକ ବଡ ସଫଳତା ବୋଲି ଆମେ କହିପାରିବା। ମୋଟ 1,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବଂ ଇଏ ହଉଛନ୍ତି ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ଯିଏକି ରାୟଗଡ଼ାରେ କାର୍ଯ୍ୟରତ ଅଛନ୍ତି। ଏବଂ ସେ ଏତେ ଟଙ୍କା ନଗଦ କ୍ୟାଶ କାହିଁକି ରଖିଥିଲେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବଂ ଭିଜିଲାନ୍ସ ଟିମ୍ ମାନେ ଏବେ ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛନ୍ତି। ତିନୋଟି ସ୍ଥାନରେ ଏହି ଚଢଉ ଜାରି ରହିଛି। ଗତକାଲି ରାତିରେ ଯେତେବେଳେ ସେ ଘରକୁ ଫେରୁଥିଲେ, ଭିଜିଲାନ୍ସ ଟିମ୍ ତାଙ୍କୁ ଖବର ପାଇ ଅଟକେଇଥିଲା ଏବଂ ସେ ବୁଲେଟରେ ଯାଉଥିବା ବେଳେ ତାଙ୍କ ପାଖରୁ 5,04,560 ଟଙ୍କା ମିଳିଥିଲା। ତାପରେ ତାଙ୍କ ଭଡ଼ା ଘରେ ଖାନତଲାସୀ ବେଳେ ଆଉ 6,30,000 ଟଙ୍କା ମିଳିଥିଲା। ଏବଂ ତାପରେ ବର୍ତ୍ତମାନ ଦେଖୁଛନ୍ତି ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ତାଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ଏବଂ ତାଙ୍କ ପାଖରେ କେତେ ବ୍ୟାଙ୍କ ଜମା ରହିଛି, କେତେ ଇନ୍ସୁରାନ୍ସ ଜମା ରହିଛି। ଏବଂ ସନ୍ଧ୍ୟା ସୁଦ୍ଧା ଯାହା ଆଶା କରାଯାଉଛି ଏ ସମ୍ପର୍କରେ ସବିଶେଷ ତଥ୍ୟ ଭିଜିଲାନ୍ସ ଗଣମାଧ୍ୟମକୁ ଦବ। ଦୀପ୍ତି।
ବିଲକୁଲ, ସବିଶେଷ ତଥ୍ୟ ଭିଜିଲାନ୍ସ ଗଣମାଧ୍ୟମକୁ ଦେବ। ନିହାତି ଭାବରେ ଏନେଇ ଅପେକ୍ଷା ତ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ। ଆ ସହିତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବର୍ତ୍ତମାନ ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରୁଥିବା ଯାହା ସୂଚନା ମିଳୁଛି, କେତୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ କେତୋଟି ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି, ବିସ୍ତୃତ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଗୋଟେ କଥା କହି ରହିବା, ରାୟଗଡ଼ା ମୃତ୍ତିକା ସଂରକ୍ଷଣ ବିଭାଗର ଅତିରିକ୍ତ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ନାୟକ, ଯିଏକି ତାଙ୍କ ବିରୁଦ୍ଧରେ ଦୀର୍ଘ ଦିନ ଧରି ଅଭିଯୋଗ ଆସୁଥିଲା, ସେ ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ଲୋକଙ୍କୁ ହାରାସ କରୁଥିଲେ, ହିତାଧିକାରୀଙ୍କୁ ହାରାସ କରୁଥିଲେ। ଏହାକୁ ସୂଚନାକୁ ନେଇ ରାୟଗଡ଼ା ଭିଜିଲାନ୍ସ ବିଭାଗ ତରଫରୁ ଏସ୍ପିଙ୍କ ନିକଟରେ ଅଭିଯୋଗ ଦାଖଲ ହେଇଥିଲା ଏବଂ ଏସ୍ପିଙ୍କ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ରାୟଗୁରୁ ଏହାର ଏକ ଯୋଜନା କରିଥିଲେ। ଗତକାଲି ସେ ଯେତେବେଳେ ନିଜ କାର୍ଯ୍ୟାଳୟରୁ ବାହାରି ଘରକୁ ଯାଉଥିଲେ, ତାଙ୍କୁ ପଞ୍ଝା ମାରିଥିଲା ଭିଜିଲାନ୍ସ ଆଉ ତାଙ୍କ ନିକଟରୁ ତାଙ୍କର ଯେଉଁ ବୁଲେଟ ଗାଡ଼ି ଥିଲା, ବୁଲେଟ ଗାଡ଼ିର କଳା ବ୍ୟାଗ୍ ଭିତରୁ 5,03,560 ଟଙ୍କା ଜବତ କରିଥିଲା। ତାପରେ ମଙ୍ଗଳା ମନ୍ଦିର ନିକଟରେ ତାଙ୍କ ଘର, ସେଇଠୁ ପାଖାପାଖି 6,30,000 ଟଙ୍କା, ମୋଟ 11,34,560 ଟଙ୍କା ଜବତ କରିଥିଲା। ବର୍ତ୍ତମାନ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ନିଜ ଘର ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀଗୁଡ଼ାରେ, ସେଠାରେ ଭିଜିଲାନ୍ସ ଚଢ଼ାଉ କରିଛି। ସେଇଭଳି ତାଙ୍କ ସ୍ତ୍ରୀ ରହୁଥିବା ଭୁବନେଶ୍ୱର ପାତ୍ରପଡ଼ା ଯେଉଁ ତାଙ୍କର ହାଉସିଂ ବୋର୍ଡରେ ତାଙ୍କର ଘର ଅଛି, ସେଠାରେ ରେଡ୍।
ଚାଲିଛି ଏବଂ ତାଙ୍କ ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। ତିନି ଗୋଟି ଜାଗାରେ ବର୍ତ୍ତମାନ।
ବିଲକୁଲ, ତିନିଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପାଖରୁ ଅର୍ଥାତ୍ କହିପାରିବା ବ୍ୟାଗରୁ 5 ଲକ୍ଷ, ଘରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ମୋଟ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଜବତ କଲାଣି। ଏବଂ ଇଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ କରିଛନ୍ତି, ଇଏ ଟଙ୍କାର ଆୟର ଉତ୍ସ କ'ଣ ରହିଥିଲା, ନିହାତି ଭାବରେ ଇଏ ତମାମ ଦିଗରେ ଖିଅ ଖୋଜୁଛି ଭିଜିଲାନ୍ସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।